ଆପଣମାନେ ଦେଖିପାରୁଥିବେ ଏଇ ମା ତାରିଣୀ ଟେମ୍ପୁଲ। ଏ ଟେମ୍ପୁଲ ଆମର ଅଛନ୍ତି ମୋ ବାବାଙ୍କର ପୂଜକ ସର୍ବେଶ୍ୱର ତ୍ରିପାଠୀ ଧୁନା ନନା, ମୁଖ୍ୟ ଡ୍ରାଇଭର ହେଉଛି କୁମର, ଆଉ ଆମର ବ୍ରହ୍ମାନନ୍ଦ ବିଶ୍ୱାଳ ଓରଫ ବନ୍ତ ଭାଇ।
ମୋ ଶିଷ୍ୟ।
ଦେଖିପାରୁଥିବ, ଆସିଛନ୍ତି ତାରିଣୀ ଦର୍ଶନ କରିବା ପାଇଁ। ତାରିଣୀ ମନ୍ଦିର। ଜୟ ମା ତାରିଣୀ। ଆଚ୍ଛା, ଆପଣମାନେ ମାଙ୍କ ପୀଠକୁ କେତେ ଦିନ ଥରେ ଆସନ୍ତି?
15 ଦିନ ଥରେ ଆସୁ, ମାଙ୍କୁ ଦର୍ଶନ କରି ଯାଉ।
ଗୋଟେ ସୋମବାର ଛାଡ଼ି ଗୋଟେ ସୋମବାର ମାଆଙ୍କ ଦର୍ଶନ ପାଇଁ ଆମେ ଆସୁ।
ମୁଁ ଭାବୁଛି ଆପଣମାନେ ଖୁବ୍ ଭାଗ୍ୟବାନ।
ବହୁତ ଭାଗ୍ୟବାନ ଆମେ, ମାଆଙ୍କ ଆଶୀର୍ବାଦ ନହେଲେ ଆମେ।
ଯୋଉମାନେ ମାଙ୍କ ପାଖକୁ ନ ଆସିଛନ୍ତି, ସେମାନେ ଆସିକିରି ମାଙ୍କୁ ଦର୍ଶନ କରି ଯାଆନ୍ତୁ।
ପ୍ରସିଦ୍ଧ ମା ତାରିଣୀ ପୀଠ। ଆମେ ଏଠି ବାବାଙ୍କର ପ୍ରୋଗ୍ରାମ ହେଉଛି। ଆମେ ଏଠି କେନ୍ଦୁପିସି ପ୍ରୋଗ୍ରାମ ସାରି ଘଟଗାଁ ତାରିଣୀ ଦର୍ଶନ କରିକି ଭୁବନେଶ୍ୱର ଫେରୁ।
ଆଳତି ଦର୍ଶନ କରିକି ଯାଆନ୍ତି। ଜୟ ମା ତାରିଣୀ, ଜୟ
ମାଆଙ୍କର ଦର୍ଶନ ପାଇଲେ ସବୁ
ଜୟ ମା ତାରିଣୀ।
ମା ତାରିଣୀ, ଜୟ
ଦର୍ଶନ ଦ୍ୱାରା ବହୁତ ମୁକ୍ତି ମିଳେ। ଆମେ ବହୁତ ଖୁସି ମାଆଙ୍କ ଦର୍ଶନ କରି। ଜୟ ମା ତାରିଣୀ।
ଜୟ ମା ତାରିଣୀ। ଆପଣମାନେ ପ୍ରତି 15 ଦିନ ଥରେ ମା ତାରିଣୀଙ୍କର ପୀଠ ଦର୍ଶନ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମା ତାରିଣୀ ପୀଠ ଘଟଗାଁ। କି ସୁନ୍ଦର ମନୋହର ଦୃଶ୍ୟ। ଆପଣମାନେ ବି ଥରେ ଆସନ୍ତୁ, ମା ତାରିଣୀଙ୍କ ସନ୍ଧ୍ୟା ଆଳତି ଦର୍ଶନ କରନ୍ତୁ। ବହୁତ ମନୋହର ଦୃଶ୍ୟ, ଦର୍ଶନ କରନ୍ତୁ ସନ୍ଧ୍ୟା ଆଳତି। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ। ଜୟ ମା ତାରିଣୀ ଘଟଗାଁ ବାସିନୀ। ବହୁତ ମନୋହର ଦୃଶ୍ୟ, ଆପଣ ଦେଖନ୍ତୁ, ଥରେ ସନ୍ଧ୍ୟା ଆଳତି ଆସି ଦର୍ଶନ କରନ୍ତୁ ମାଙ୍କର। ବହୁତ ମନୋହର ଦୃଶ୍ୟ ଆପଣ ଦେଖିପାରୁଥିବେ ମାଙ୍କ ପୀଠ ଇଏ ହେଉଛି ଘଟଗାଁ, କେଉଁଝର, ଓଡ଼ିଶା। ମା ତାରିଣୀ ପୀଠ ଦେଖନ୍ତୁ, ବହୁତ ସୁନ୍ଦର। ଇଏ ହେଉଛି ମା ତାରିଣୀ ପୀଠ। ଆଳତି ବର୍ତ୍ତମାନ ଶେଷ ହେଲା, ସନ୍ଧ୍ୟା ଆଳତି ଶେଷ ହେଲା। ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ଭକ୍ତମାନେ ଘରକୁ ଯାଉଛନ୍ତି।